ନତାଶାର ଭଉଣୀ ନା ଭଉଣୀ ହବାର ନାଟକ କରୁଛ? ମତେ ତ ଲାଗୁଛି ନତାଶା ତମ ନିଜ ରକ୍ତର ଭଉଣୀ ନୁହଁ।
ମୋ ଭଉଣୀ ଉପରେ ଯେଉଁ ମଣିଷ ଖରାପ ଚିନ୍ତାଧାରା କରେ ନା, ମୁଁ ତାକୁ କେବେ କ୍ଷମା କରିଛି ନା ଆଗକୁ କେବେ କରିବି। ମୁଁ ତମକୁ କାଲି ବି ୱାର୍ନ କରିଥିଲି, ମୋ ଭଉଣୀମାନଙ୍କ ଲାଇଫରୁ ଦୂରେଇକି ରୁହ। ତମେ କ'ଣ ବୁଝିପାରୁନ? ମୋ ଡୋଡୋ ପାଇଁ ମୁଁ ଅଛି, ତାର କେୟାର ମୁଁ ଆରାମସେ ନେଇପାରିବି। ଦେଖ ଶାଲିନୀ, ମୁଁ ବି ଚାହୁଁନି ଡୋଡୋ ମାହି ପାଖରେ ରହି ମାହିର କିଛି ବି ଲାଇଫରେ ପ୍ରୋବ୍ଲେମ୍ ଆସୁ। ଆଉ ସିଏ ମାହିର ଜୀବନରେ ଗୋଟେ କଣ୍ଟା ଗଛ ହେଇ ଛିଡ଼ା ହଉ ବୋଲି।
ମୁଁ ଗୋଟେ କଥା ବୁଝିପାରୁନି ରାଗିଣୀ, ତମେ ନତାଶାର ଭଉଣୀ ନା ଭଉଣୀ ହବାର ନାଟକ କରୁଛ? ମତେ ତ ଲାଗୁଛି ନତାଶା ତମ ନିଜ ରକ୍ତର ଭଉଣୀ ନୁହଁ। ଯଦି ନିଜ ରକ୍ତର ହେଇଥାନ୍ତା ତାହେଲେ କୋଉ ଭଉଣୀ କ'ଣ ନିଜ ଭଉଣୀ ପାଇଁ ଏମିତି ଅନ୍ୟାୟ କରିଥାନ୍ତା? ଏତେ କଠୋର ହେଇପାରିବ? ଆରେ ତାକୁ ଏବେ ଭଲ ହବା ପାଇଁ ଭଲ ଘର ଦରକାର, ଭଲ ମାହୋଲ ଦରକାର, ଆଉ ଭଲ ଟ୍ରିଟମେଣ୍ଟ ବି ଦରକାର। ଆଚ୍ଛା, ତମେ ତାକୁ ନେଇ ପାଖରେ ରଖିଲେ କ'ଣ କରିବ? କେବଳ ଟଙ୍କା ଥିଲେ ସବୁ ହେଇଯିବନି। ଆଉ ଗୋଟେ ରୋଗକୁ ଭଲ କରିବା ପାଇଁ ତାକୁ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ତମେ ତାକୁ ପାଖରେ ରଖି କୋଉ ଖୁସି ଦବ?
ଶାଲିନୀ, ଉପର ମୁହିଁ ପାଖରେ ତା ଭଉଣୀ ରହିଲେ ତାକୁ ଦୁନିଆର ସବୁ କିଛି ଖୁସି ମିଳିବ। ଏମିତିରେ ବି ସେ ଉପର ମୁହିଁରେ କ'ଣ ହେଇଛି କି? ହଁ, ଖାଲି ଟିକେ ସ୍ମରଣ ଶକ୍ତି ଚାଲି ଯାଇଛି। ହେଲେ ସେ ସ୍ମରଣ ଶକ୍ତି ତ ସବୁଦିନ ପାଇଁ ଚାଲିଯାଇନି ନା, ତାର ପୁରୁଣା କଥା କିଛି ବି ମନେ ଅଛି। ଆଉ ଏମିତିରେ ବି ସିଏ ବି ଚାହିଁଲେ ସେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ମୁଁ ତ ଚାହୁଁନି ସେ ଏଇଠି ରହି ତା ପଛ କଥାକୁ ପୁଣି ଥରେ ମନେ ପକଉ, ତା ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନକୁ ସେ ନଷ୍ଟ ନ କରିଦଉ। ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି, ଆଉ ମୋ ନିଷ୍ପତ୍ତିରେ ଟିକେ ବି କୋଉଠି ଭୁଲ ନାହିଁ। ରାଗିଣୀ, ଏଇଟା ହେଉଛି ତମ ଦି ଜଣଙ୍କ ଟିକେଟ୍। ଆଜି ରାତିରେ ଫ୍ଲାଇଟ୍ ଅଛି। ଆଉ ହଁ, ଦି ଭଉଣୀ ଯାକ ଠିକ୍ ସମୟରେ ବାହାରିଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।